ଆଜି ବହୁ ପ୍ରତୀକ୍ଷିତ ପାରାଦୀପ ବନ୍ଦର ଲେବର ଟ୍ରଷ୍ଟି ନିର୍ବାଚନ ସରିଯାଇଛି। ଗତ 3 ବର୍ଷ ହେବ କରୋନା ପାଇଁ ଏହି ନିର୍ବାଚନ ହୋଇନଥିବା ବେଳେ ଚଳିତ ବର୍ଷ ଏହି ନିର୍ବାଚନରେ ତୀବ୍ର ପ୍ରତିଯୋଗିତା ଓ ହାଣକୁଟ, ଆକ୍ଷେପ ପ୍ରତିଆକ୍ଷେପ, ଥାନାରେ ପରସ୍ପର ମାମଲା ମଧ୍ୟ ଦେଖାଦେଇଥିଲା। ହେଲେ ସବୁ ଘଟଣାର ଅନ୍ତ ଘଟାଇ ଶେଷରେ ଗୁରୁ ଏବଂ ଚେଲାଙ୍କ ସମର୍ଥନରେ ଦୁଇ ଟ୍ରଷ୍ଟି ନିର୍ବାଚିତ ହୋଇଛନ୍ତି। ମୋଟ 8ଟି ଇଉନିୟନ୍ ଏହି ନିର୍ବାଚନରେ ପ୍ରାର୍ଥୀ ହୋଇଥିବା ବେଳେ 391 ଜଣ ମତଦାତାଙ୍କ ମଧ୍ୟରୁ 382 ଜଣ ମତଦାନ କରିଥିଲେ। ରାଜେଶ ପଟ୍ଟନାୟକ ଇଉନିୟନ୍ ଭାରତୀୟ ବନ୍ଦର ମଜଦୁର ସଂଘର ପ୍ରାର୍ଥୀ ଶ୍ରୀକାନ୍ତ ରାଏ ମୋଟ 107 ଖଣ୍ଡ ଭୋଟ୍ ପାଇ ପ୍ରଥମ ସ୍ଥାନ ଅଧିକାର କରି ପ୍ରଥମ ଟ୍ରଷ୍ଟି ରୂପରେ ନିର୍ବାଚିତ ହୋଇଛନ୍ତି। ସେହିପରି ବାପି ସର୍ଖଲେଙ୍କ ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘ ପକ୍ଷରୁ ସୁନୀଲ କାନ୍ତ ଦାସ 76 ଖଣ୍ଡ ଭୋଟ୍ ପାଇ ଦ୍ୱିତୀୟ ଟ୍ରଷ୍ଟି ଭାବରେ ନିର୍ବାଚିତ ହୋଇଛନ୍ତି। ନବନିର୍ବାଚିତ ଦୁଇ ପ୍ରମୁଖ ଶ୍ରମିକ ସଂଘର ମୁଖ୍ୟ ରାଜେଶ ଏବଂ ବାପିଙ୍କ ସମେତ ନୂତନ ଟ୍ରଷ୍ଟି ଶ୍ରୀକାନ୍ତ ଏବଂ ସୁନୀଲ ଆଗାମୀ ଦିନରେ ଶ୍ରମିକମାନଙ୍କର ସମସ୍ୟା, ତାଙ୍କର ନ୍ୟାଯ୍ୟ ଦାବି ହାସଲ ଦିଗରେ କାର୍ଯ୍ୟ କରିବେ ବୋଲି ପ୍ରକାଶ କରିଛନ୍ତି।
ଜୟ ଜଗନ୍ନାଥ। ମୁଁ ସୁନୀଲ କାନ୍ତ ଦାସ, ଆଜି ଟ୍ରଷ୍ଟି ଭାବରେ, ପାରାଦୀପ ବନ୍ଦର ଟ୍ରଷ୍ଟି ଭାବରେ ନିର୍ବାଚନରେ ବିଜୟ ହାସଲ କରିଛି। ଏ ବିଜୟର ସମସ୍ତ ଶ୍ରେୟ ମୁଁ ମୋର ଭୋଟର ଭାଇ ଭଉଣୀ, ପାରାଦୀପ ବନ୍ଦର ସମସ୍ତ କର୍ମଚାରୀ ଭାଇ ଭଉଣୀଙ୍କୁ ଜ୍ଞାପନ କରୁଛି। ଜୟ ଜଗନ୍ନାଥ।
କ'ଣ ସବୁ ସମସ୍ୟା ରହିଛି, କ'ଣ ସବୁ ସମାଧାନ?
ନା, ଏ ସମସ୍ୟା ତ ଅଛି। ଆମେ ତାକୁ ଏଇ ଟ୍ରଷ୍ଟ ବୋର୍ଡ଼ ପରେ ଆମେ ତ ଏଇଟା ବୋର୍ଡ଼ ବସିବ, ତାପରେ ଆମେ ଚିନ୍ତା, ଯାହା ସମସ୍ୟା ଥିବ ଆମେ ସବୁ ସମସ୍ୟାକୁ ମାନେ ଭାବୁଛୁ, ସବୁ ଆମେ ତାର ଯାହା ପ୍ରତିଶ୍ରୁତି ଦେଇଛୁ ତାକୁ ପୂରଣ କରିବୁ ବୋଲି।
ଆଜିର ଏ ବିଜୟ ଲାଭ ଯେଉଁ ଟ୍ରଷ୍ଟ ବୋର୍ଡ ନିର୍ବାଚନ ଥିଲା, ଏମ୍ପ୍ଲୟିଜ୍ ଭାଇମାନେ ଭୋଟ ଦେଇଥିବାରୁ, ତାଙ୍କର ଆସ୍ଥା ଆମ ଉପରେ ଦେଖେଇଥିବାରୁ ମୁଁ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଧନ୍ୟବାଦ ଜଣାଉଛି। ଇଏ ବିଜୟ ଲାଭରେ ଆମର ପାରାଦୀପ ପୋର୍ଟର କଣ୍ଟ୍ରାକ୍ଚୁଆଲ ୱାର୍କର୍ସ ଡିଏଲ୍ଆର୍ ଭାଇମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ରହିଛି ଏବଂ ଯେଉଁ ଏଜେଣ୍ଡା ନେଇକି ଆମେ ଆଗକୁ ବଢ଼ିଛୁ, ଯେଉଁ ଏଜେଣ୍ଡାରେ ଆମେ ଇଲେକ୍ସନ ପୂର୍ବରୁ ଏମ୍ପ୍ଲୟିଜ୍ ଭାଇମାନଙ୍କ ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଛୁ, ସେ ପ୍ରତିଶ୍ରୁତିକୁ 100% ପୂରା କରିବା ପାଇଁ ଆମର ଇଏ ଲଢ଼େଇ ଜାରି ରହିବ ଏବଂ ମୁଁ ଆଶା କରୁଛି ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦରେ ଆମେ ଯାହା ପ୍ରତିଶ୍ରୁତି ଶ୍ରମିକ ଭାଇମାନଙ୍କୁ ଦେଇଛୁ, ଏମ୍ପ୍ଲୟିଜ୍ ଭାଇମାନଙ୍କୁ ଦେଇଛୁ, ସବୁଗୁଡ଼ା ଆମ ଟ୍ରଷ୍ଟି ଯିଏ ସୁନୀଲ କାନ୍ତ ଦାସ, ସିଏ ନିଶ୍ଚିତ ପୂରା କରିବେ। ସବୁ ଜଗନ୍ନାଥ ପ୍ରଭୁଙ୍କ ହାତରେ। ପ୍ରଭୁଙ୍କର ଯାହା ନିର୍ଦ୍ଦେଶ, ସେଇ ନିର୍ଦ୍ଦେଶରେ କାର୍ଯ୍ୟକ୍ରମ ଚାଲିଛି। ପ୍ରଭୁ ଜିତେଇଛନ୍ତି, ପ୍ରଭୁ ଯେଉଁଠି ନେଇଯିବେ ସେଇଠି ଆମେ ପଳେଇବୁ।
ଶ୍ରୀକାନ୍ତ ରାୟ, ସାଧାରଣ ସମ୍ପାଦକ, ଭାରତୀୟ ବନ୍ଦର ମଜଦୁର ସଂଘ। ଆଜି ଏଇଟା ଏ ବିଜୟ ମୋ ବିଜୟ ନୁହଁ, ଏ ବିଜୟ ହେଉଛି ପାରାଦୀପ ଅଞ୍ଚଳର ଅନ୍ତେବାସୀ ସମସ୍ତଙ୍କର ବିଜୟ। ଇଲେକ୍ସନ ପୂର୍ବରୁ ଯେମିତି ଜଣାପଡ଼ୁଥିଲା, ଯେମିତି ଇଲେକ୍ସନଟା ପାରାଦୀପ ବନ୍ଦର କର୍ମଚାରୀଙ୍କର ନୁହଁ, ପାରାଦୀପ ସାଧାରଣ ଲୋକଙ୍କର ଇଲେକ୍ସନ, ସେଇଭଳି ଭାବରେ ମାହୋଲ ଥିଲା, ସେଇଭଳି ଭାବରେ ଜଣାପଡ଼ୁଥିଲା। ତେଣୁ ଏଠି ବିଜୟଟା ପାରାଦୀପ ଅଞ୍ଚଳ ଅନ୍ତେବାସୀଙ୍କର ବିଜୟ।
ଯେଉଁ କର୍ମଚାରୀଙ୍କୁ ନେଇ ଯେଉଁ ରହିଥିଲା, ସବୁ କହିଥିଲେ ଯେ କର୍ମଚାରୀ ପାଇଁ।
ନିଶ୍ଚୟ ମୁଁ ଆପଣମାନଙ୍କ ମିଡ଼ିଆ ସାମ୍ନାରେ ବି ମଧ୍ୟ, ମୁଁ ମିଡ଼ିଆ ବନ୍ଧୁଙ୍କ ସାମ୍ନାରେ ଆପଣଙ୍କ ଯେଉଁ ପ୍ରତିଶ୍ରୁତି ମୁଁ ଦେଇଥିଲି ଏବଂ ସେ ପ୍ରତିଶ୍ରୁତି ନିଶ୍ଚୟ ଭାବରେ ମୁଁ 3 ବର୍ଷ ଭିତରେ ନିଭେଇବି ଏବଂ ଆମର ଶ୍ରମିକ ବନ୍ଧୁମାନଙ୍କ ଯେଉଁ ଯେଉଁ ସମସ୍ୟା ଅଛି, ସମସ୍ୟାକୁ କିଭଳି ଭାବରେ ସମାଧାନ କରିହେବ ତାର ରାସ୍ତା ନିଶ୍ଚୟ ଭାବରେ ଖୋଲିବାର ବାଟ ତିଆରି କରିବି ଏବଂ ନିଶ୍ଚୟ ସମସ୍ୟାର ସମାଧାନ ହେବ। ନିଶ୍ଚୟ ମିଶିକିରି କାମ କରିବୁ। ଦ୍ୱନ୍ଦ୍ୱ ମାନେ ବନ୍ଦର କର୍ମଚାରୀଙ୍କ କାମ କରିବା ପାଇଁ ଦ୍ୱନ୍ଦ୍ୱର କିଛି ନାହିଁ। ମିଶିକି ଆମେ ସମସ୍ତେ କାମ କରିବୁ ଏବଂ ଯେଉଁ ବନ୍ଧୁ ଜଣକ ଦ୍ୱିତୀୟ ସ୍ଥାନ ଅଛନ୍ତି, ତାଙ୍କୁ ମଧ୍ୟ ଅଭିନନ୍ଦନ, କଂଗ୍ରାଚୁଲେସନ ତାଙ୍କୁ ମଧ୍ୟ ମୁଁ ଜଣାଉଛି ମିଡ଼ିଆ ଭାଇଙ୍କ ସାମ୍ନାରେ।
ରାକେଶ ପଟ୍ଟନାୟକ, ସଭାପତି, ଭାରତୀୟ ବନ୍ଦର ମଜଦୁର ସଂଘ। ଆଜି ଏ ଯେଉଁ ବିଜୟ ହେଇଛି ଆମମାନଙ୍କର, ଏଇଟା ଆମମାନଙ୍କ ବିଜୟ ନୁହଁ, ଏଇଟା ସମସ୍ତ ପାରାଦୀପବାସୀ ଶ୍ରମିକମାନଙ୍କ ବିଜୟ। ମୁଁ ସର୍ବପ୍ରଥମେ ଆମର ପାରାଦୀପ ପୋର୍ଟ ଟ୍ରଷ୍ଟର ସମସ୍ତ ଶ୍ରମିକ ଭାଇମାନଙ୍କୁ ଭାରତୀୟ ବନ୍ଦର ମଜଦୁର ଶ୍ରମିକ ସଂଘ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଉ ଆମ ସଂଘ ଯେଉଁ ସବୁ ପ୍ରତିଶ୍ରୁତି ଦେଇ ଆସିଥିଲା, ଆମେ ଆଶା କରିବୁ ଆଗାମୀ ଦିନ ସେ ସବୁ 3 ବର୍ଷ ଭିତରେ ସବୁ ପ୍ରତିଶ୍ରୁତି ସବୁ ପାଳନ କରିବା ପାଇଁ।
ପାରାଦୀପର ସୁମ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।